آه والله ده العشاء، الله اكبر.
ସୁଦାନରେ ଅପହୃତ ଓଡ଼ିଆ ଯୁବକ କେମିତି ହେବେ ଉଦ୍ଧାର? ଫେରାଇ ଆଣିବା ପାଇଁ ପରିବାର ଆକୁଳ ନିବେଦନ। ଜଗତସିଂହପୁର ତିର୍ତ୍ତୋଲ କୋଟକଣା ଅଞ୍ଚଳର ଆଦର୍ଶ ବେହେରା ସୁଦାନର ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ସେ କାର୍ଯ୍ୟ କରୁଥିଲେ। ଏବେ ସେ ଉଗ୍ରବାଦୀ ସଂଗଠନ ରାପିଡ ସପୋର୍ଟ ଫୋର୍ସେସଙ୍କ କବ୍ଜାରେ। ସେଠାରେ ଆରଏସ୍ଏଫ୍ ଉଗ୍ରବାଦୀଙ୍କର ଦବଦବା ଥିବାରୁ ତାଙ୍କୁ ପଣବନ୍ଦୀ କରି ରଖାଯାଇଛି। ଏକ ଭିଡିଓରେ ସେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଅଲ୍ ଫଶିର ସହରରେ ସେ କଷ୍ଟରେ ରହୁଛନ୍ତି। ଓଡ଼ିଶା ସରକାର ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଆଦର୍ଶଙ୍କର ଅପହରଣର ଭିଡିଓ ସାମ୍ନାକୁ ଆସିବା ପରେ ପରିବାରରେ ପଡ଼ିଛି କାନ୍ଦବୋବାଳି। ଉତ୍ତର ଆଫ୍ରିକାର ସୁଦାନରୁ ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ।
ଏ ସୁଡାନରେ ଫସିଯାଇଛି। ସୁଡାନ ଅଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ।
ଏଇଠି 8-10 ଦିନ ହେଲାଣି ସେ କହିଲେ ଯେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ମାଲିକ କହିଲା, କିଛି ନାହିଁ, ମୁଁ କେମିତି କ'ଣ କରିକି ତୋତେ ସେ ଉଦ୍ଧାର ଏଠୁ ବାହାର କରିଦେଲା ପରେ ତୁ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଜଣେଇକି ମୁଁ ତୋତେ ଛାଡ଼ିଦେବି। ଏ କଥା କହିକି ସେ 7-8 ଦିନ ହେଲା ତାଙ୍କୁ ବାହାର କରିକି ଆଣିଥିଲା। ତ ମାଲିକ, ତାଙ୍କ ଭାଇ ଜଣେ ଆସିଥିଲେ ଆଉ ଇଏ ଆସିଥିଲେ, ତିନି ଜଣ ଆସୁଥିଲେ। ସେ ବାଟରେ ଆସିଥିଲା ବେଳେ ତାଙ୍କୁ ସନ୍ତ୍ରାସବାଦୀ ଯୋଉ ଧରି ନେଇଛନ୍ତି ଟୋଟାଲି।
ଆସିକିରି କେଉଁଠି ତାକୁ ଅପହରଣ କରି ନେଇ ଯାଇଛନ୍ତି, କେଉଁଠି ରହିଛି। ଫୋନ୍ ଟିକେ କଣ୍ଟ୍ରାକ୍ଟ କରିଥିଲା, ଫୋନ୍ ସବୁ ନେଇଯାଇଛନ୍ତି।
2023ରୁ ସୁଦାନରେ ସଶସ୍ତ୍ର ବଳ ଏବଂ ଆରଏସ୍ଏଫ୍ ମଧ୍ୟରେ ଜାରି ରହିଛି ହିଂସାତ୍ମକ ସଂଘର୍ଷ। ଏପରି ସ୍ଥିତିରେ କିପରି ସୁରକ୍ଷିତ ଉଦ୍ଧାର ହେବେ ଆଦର୍ଶ? ଏନେଇ ଭାରତରେ ଅବସ୍ଥାପିତ ସୁଦାନ ରାଷ୍ଟ୍ରଦୂତଙ୍କୁ ଚିଠି କରିବା ସହିତ ଲଗାତାର ଯୋଗାଯୋଗରେ ଅଛନ୍ତି ଜଗତସିଂହପୁର ସାଂସଦ। ଗୃହଯୁଦ୍ଧ ଲାଗି ରହିଥିବାରୁ ଉଦ୍ଧାର କରିବା ସମ୍ଭବ ହେଉନଥିବା କହିଛନ୍ତି ବିଭୁ ପ୍ରସାଦ ତରାଇ।
ସରକାରଙ୍କର ଏମ୍ବାସି ସେଠି ପ୍ରକୃତରେ ତାକୁ ଉଦ୍ଧାର କରିବାରେ ସକ୍ଷମ ହେଉନାହାନ୍ତି। ତାର କାରଣ ହେଉଛି, ଯେହେତୁ ତାଙ୍କର ଗୃହଯୁଦ୍ଧ ଚାଲିଛି, ଏଥିରେ ଆଶଙ୍କା ସେମାନେ ପ୍ରକଟ କରୁଛନ୍ତି, ଯଦି ସିଏ ଯେଉଁ ଜାଗାରେ ରହିଛି ଉଦ୍ଧାର କଲେ କେତେବେଳେ ଗୁଳି ଚୋଟରେ କାହା ଜୀବନ ନଯିବ, ଏ କଥାକୁ ଆମେ କହିପାରିବା ନାହିଁ।
ସୁଦାନ ରାଜଧାନୀ ଖାର୍ତୁମ ଠାରୁ ପ୍ରାୟ 1000 କିଲୋମିଟର ଦୂରରେ ଥିବା ଆଲ ଫର୍ସି ସହରରୁ ଆଦର୍ଶଙ୍କୁ ଅପହରଣ କରାଯାଇଛି। 2022 ମସିହାରୁ ଆଦର୍ଶ ସୁଦାନ ଏକ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। କେଉଁ କାରଣରୁ ତାଙ୍କୁ ଅପହରଣ କରାଯାଇଛି, ତାହା ଜଣାପଡ଼ିନାହିଁ। ଜଗତସିଂହପୁର ରମାକାନ୍ତ ଦାସ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।